ଅନ୍ତରାଷ୍ଟ୍ରୀୟ ଅଗରୱାଲ ମାରୁଆଡ଼ି ସମାଜର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚୌଧୁରୀ ବଜାର ଶହୀଦ ଭବନରେ ଅଗ୍ରୱାଲ ସମାଜ ଆନୁକୂଲ୍ୟରେ ଦୁଇଦିନିଆ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ଯୁବ ବ୍ୟବସାୟୀ, ଉଦ୍ୟୋଗୀ, ଯୁବ ଡାକ୍ତର ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଯୁବ ବ୍ୟବସାୟୀ ଓ ଉଦ୍ୟୋଗୀମାନଙ୍କ ମଧ୍ୟରେ ମେଡିସିନ କାରଖାନା, ଆଲୁମିନିୟମ ତିଆରି କାରଖାନା, ବିଭିନ୍ନ ଏଗ୍ରୋ ପ୍ରୋସେସିଂ କମ୍ପାନୀ ତଥା କପଡ଼ା ବ୍ୟବସାୟୀଠାରୁ ଆରମ୍ଭ କରି କୋଇଲା ବ୍ୟବସାୟୀ ପର୍ଯ୍ୟନ୍ତ ଅନେକ ଯୁବ ପ୍ରତିଭାଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା ଏବଂ ପୁରସ୍କାର ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ଅଧିକାରୀ, ଓଡ଼ିଶା ମୁଖ୍ୟ କମର୍ସ ମିନିଷ୍ଟର ଏକ୍ସପୋର୍ଟ ଅଫିସର, ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀ, ଏମ୍ସର ପ୍ରଫେସର ଡାକ୍ତର ମାନସ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ହୋଇ ଯୁବ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରି ଆଗକୁ ଯିବା ପାଇଁ ପ୍ରେରଣା ଦେବା ସହିତ ଦକ୍ଷ କର୍ତ୍ତବ୍ୟ ପରାୟଣ ହେବା ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଅଗ୍ରୱାଲ ସମାଜର ସଭାପତି ବିଶ୍ୱନାଥ ଚୌଧୁରୀ, ଅନ୍ତରାଷ୍ଟ୍ରୀୟ ଅଗ୍ରୱାଲ ସମାଜର ସଭାପତି ମହେନ୍ଦ୍ର ଅଗ୍ରୱାଲ, ରମଣ ବାଗଡ଼ିଆ, ବିଜୟ ଜାଲନ, ମନୋଜ ମଙ୍ଗୋଲିଆ, ବିଜୟ ଅଗ୍ରୱାଲ, ଅନିଲ ଅଗ୍ରୱାଲ ପ୍ରମୁଖଙ୍କ ସମେତ ଅନେକ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଅମନ କୁମାର ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
इसमें आज का जो ये अभी का कार्यक्रम है, ये शायद चार भाग में, 2 दिन के इस कार्यक्रम को चार भाग में डिवाइड किया गया है। जो आज का था कार्य रूप जो था, जो कार्यकारिणी थी आज की, उसके अनुसार हमें इस कार्यक्रम में उद्यमिता पे ज़्यादा जो है हमारा जो है महत्व दिया गया था। और जो अग्रवाल समाज है, उनका उद्यमिता में जो भी महत्व है, जो योगदान है, वो हम सभी जानते हैं, स्पष्ट रूप से सभी जानते हैं। बट उन्हीं के युवाओं को इसमें और आगे किस तरीके से बढ़ना चाहिए, जिससे कि उनका हमारे राज्य में, हमारे देश में योगदान अर्थव्यवस्था में बना रहे, उसी पर जोर दिया गया। और मैं यहाँ पर आकर जो है बहुत सम्मानित और बहुत खुश महसूस कर रही हूँ कि मैं यहाँ आई और मैं चाहती हूँ कि उनसे प्रेरणा लेकर हमारे और भी युवा जो हैं, वो उद्यमिता से जुड़ें, क्योंकि उद्यमिता के माध्यम से ही, उसी के पथ पर चलकर हम आगे जो है एक राष्ट्र के रूप में बढ़ सकते हैं।
ନମସ୍କାର, ମୋ ନାଁ ରାଜୀବ ଚୌଧୁରୀ ଆଉ ମୁଁ ଜଣେ ଇଭେଣ୍ଟ ମ୍ୟାନେଜର। ଆମ କମ୍ପାନୀ ନାଁ ହେଲା ଷ୍ଟାର ଇଭେଣ୍ଟସ୍ ଆଉ 15 ବର୍ଷ ହେଲା ଆମେ ଏଇ ଇଣ୍ଡଷ୍ଟ୍ରିରେ ଅଛୁ। We are one of the first event managers ଓଡ଼ିଶାର, we are one of the first wedding planners। ଆଉ ବିଙ୍ଗ ଅ ମାରୱାଡ଼ି, ଏଇ ପ୍ରଫେସନରେ I am one of the first Marwari ଯିଏକି ଇଭେଣ୍ଟ ମ୍ୟାନେଜମେଣ୍ଟ ଷ୍ଟାର୍ଟ କରିଥିଲେ କଟକରେ, and this is why today ଆଜି ଆମର ଅଗରୱାଲ ସମାଜ ଆମକୁ ଆଜି ଏଇଠି ଡାକିଛନ୍ତି ଆଉ ସେ ଆମକୁ ଏଇଠି ରେକଗ୍ନିସନ୍ ଦେଉଛନ୍ତି, କାହିଁକିନା as entrepreneurs, whatever we have contributed to the society, and we are thankful to the whole ସମାଜ for having us here ଆଉ ଆମକୁ ରେକଗ୍ନାଇଜ୍ କରିବା ପାଇଁ। ଆମେ କୃତଜ୍ଞ ଆଜି ସମାଜକୁ ପୁରା ଆଉ ସମାଜ ଆମକୁ ଦେଇଛି। They have always supported us. ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମକୁ ଆମର ହିଁ ଯିଏ ଅଙ୍କଲ ମାନେ ଅଛନ୍ତି କି ମାରୱାଡ଼ି ସମାଜର ଆମର ସବୁ ଯେଉଁ ବଡ଼ ବନ୍ଧୁମାନେ ଅଛନ୍ତି, ସେ ସପୋର୍ଟ କରିଥିଲେ ବୋଲିକି ଆମେ ଆଜି ଆଗେଇଛୁ ଏତେ। ଆଉ ଆଜି ବି ବହୁତ ସପୋର୍ଟ ମଧ୍ୟ କରୁଛନ୍ତି। ଆଜି ଏଇଭଳିଆ ଗୋଟେ ଯେଉଁ ପ୍ରୟାସ ରହିଛି ତାଙ୍କର ସମ୍ମାନିତ କରିବାର, ଆଉ we are really thankful, କାହିଁକିନା ଏଭଳିଆ ସମ୍ମାନ ମିଳିଲେ ଆମକୁ ଆହୁରି ଏନକରେଜମେଣ୍ଟ ମିଳେ so that we can do better। ଆହୁରି ଆମେ ଆଗେଇ ପାରିବୁ ଏ ବିଜନେସକୁ ଆଉ ସମସ୍ତଙ୍କ ସପୋର୍ଟରେ we can create something very nice, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ଇଭେଣ୍ଟ ମ୍ୟାନେଜମେଣ୍ଟ ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ।